ଚାପରେ ଓଡ଼ିଶା ପୁଲିସ, ପୂରଣ ହେଉନି ପଦ, ବଢୁଛି ଚାପ। ଶନିବାର ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଓଡ଼ିଶା ପୁଲିସକୁ ପୁଣି ଘାରିଛି ଆତ୍ମହତ୍ୟା ଚିନ୍ତା। ବ୍ୟୁଟିଙ୍କ ଭଳି ଗତ 15 ବର୍ଷରେ 20 ପୁଲିସ ଅଧିକାରୀ ଓ କର୍ମଚାରୀ ଚାକିରିରେ ଥାଇ ଆତ୍ମହତ୍ୟା କରିଥିବାରୁ ସାଂଘାତିକ ଅଭିଯୋଗ ଆଣିଛି ପୁଲିସ ଅଫିସର ସଂଘ। କହିଛନ୍ତି, ଓଡ଼ିଶା ପୁଲିସ ଦୈନିକ 18 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରୁଛନ୍ତି, ଘରଠାରୁ ଦୂରରେ ରହୁଛନ୍ତି। ଆଇନ ଶୃଙ୍ଖଳା, ତଦନ୍ତ, ଭିଆଇପି ଡ୍ୟୁଟି, କେସ୍ କ୍ଲୋଜରର ଚାପ ରହୁଛି। ବର୍ଷ ବର୍ଷ ଧରି ପଦ ପୂରଣ ହେଉନଥିବାରୁ ଲାଗି ରହୁଛି କର୍ମଚାରୀ ଅଭାବ। ବଦଳି ଠିକ୍ରେ ହେଉନି, ଧାର୍ଯ୍ୟ ଛୁଟି ବି ମିଳୁନି। ଏହାଦ୍ୱାରା ମାନସିକ ଚାପଗ୍ରସ୍ତ ହେଉଛନ୍ତି ପୁଲିସ।
24 ଘଣ୍ଟାରୁ ଜଣେ ଯଦି 18 ଘଣ୍ଟା ଡ୍ୟୁଟି କରିବ, ସେ ମାନସିକ ଚାପରେ ରହିବ ନା ରହିବନି? ବାକି 6 ଘଣ୍ଟାରେ ତାର ଶୋଇବା ରହିବ, ତାର ମା ପ୍ରତି କର୍ତ୍ତବ୍ୟ ରହିବ, ତା ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ରହିବ, ତା ଛୁଆ ପ୍ରତି କର୍ତ୍ତବ୍ୟ ରହିବ, ତା ନିଜ ପ୍ରତି କର୍ତ୍ତବ୍ୟ ରହିବ। ତାହେଲେ ଏଇ 6 ଘଣ୍ଟାରେ କ'ଣ ସମ୍ଭବ?
ତଥ୍ୟ ଅନୁସାରେ ରାଜ୍ୟରେ ପାଖାପାଖି 20% ପୁଲିସ ପଦ ଫାଙ୍କା ରହିଛି। ମୋଟ ମଞ୍ଜୁରୀ ପ୍ରାପ୍ତ ପଦ ସଂଖ୍ୟା 14,528। ପୂରଣ ଅପେକ୍ଷାରେ ରହିଛି 3176 ପୁଲିସ। 1 ଲକ୍ଷ ଜନସଂଖ୍ୟାରେ 140 ଜଣ ପୁଲିସ ରହିବା କଥା, ହେଲେ ଏବେ ସେତିକି ନାହାନ୍ତି। ଯାହାଫଳରେ ଯେତିକି ପୁଲିସ ଅଧିକାରୀ ଓ କର୍ମଚାରୀ ଅଛନ୍ତି, ସେମାନଙ୍କ ଉପରେ ଚାପ ପଡୁଛି। ଏଥିସହ କର୍ମଚାରୀଙ୍କ ରିଫ୍ରେଶମେଣ୍ଟ ପାଇଁ ବି କୌଣସି ବ୍ୟବସ୍ଥା ନାହିଁ। ଏକଥାକୁ ଉପରିସ୍ଥ ଅଧିକାରୀମାନେ ବୁଝିବା ଆବଶ୍ୟକ।
20 ଡେଜ୍ରୁ CLEL ଯେଉଁଟା ଆମର ପ୍ରାବନ୍ଧିକ ଅଛି, ସେଇଟା ଦିଆଯାଉ। ତା ସହିତ ଗୋଟେ ରେଞ୍ଜ ପୋଷ୍ଟିଂ କହିଲି, ଯେତିକି ଭ୍ୟାକେନ୍ସି ଆପଣଙ୍କୁ ମୁଁ କହୁଛି, ଯେତିକି ଆମର ଭ୍ୟାକେନ୍ସି ଅଛି ତାର ଫିଲ୍ଅପ୍ କରାଯାଉ। ପ୍ରମୋସନାଲ୍ ପୋଷ୍ଟ ଆମର ASI ଭାଇମାନଙ୍କୁ SI, SIରୁ ଇନ୍ସପେକ୍ଟର, ଏଟାକୁ ଜଲ୍ଦି କରିଦିଆଯାଉ। ଆଉ ବାକି ରହିଲା ଆମର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି, ତାକୁ ବି ଠିକ୍ସେ କରାଯାଉ, ତ ସୋ that automatic କମିଯିବ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖି ଓଡ଼ିଶା ପୁଲିସ ଉପରେ ଚାପ କଥାକୁ ବାରମ୍ବାର କହିଆସିଛି କନକ ନ୍ୟୁଜ୍। ଏବେ ଅପେକ୍ଷା ପୁଲିସ ଉପରୁ ଚାପ କମାଇବା ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର, କେବେ ପୂରଣ ହେବ ଖାଲି ପଡ଼ିଥିବା ପଦ। କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।